ଯାଜପୁର ଜିଲ୍ଲାର ମୁସଲିମ ସମ୍ପ୍ରଦାୟର ବିବାହ ଓ ବିଚ୍ଛେଦ ଭଳି ସାମାଜିକ କାର୍ଯ୍ୟ ପରିଚାଳନା କରିବା ପାଇଁ ଶେଖ ରିୟାଜୁଦ୍ଦିନଙ୍କୁ ଓଡ଼ିଶା ରାଜ୍ୟ ଆଦିବାସୀ କଲ୍ୟାଣ ଓ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ପ୍ରାଧିକୃତ କାଜି ପଦବୀର ଦାୟିତ୍ୱ ଦିଆଯାଇଛି। ଶେଖ ରିୟାଜୁଦ୍ଦିନଙ୍କୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା ଓ କୁଆଖିଆ ଥାନା ଅଞ୍ଚଳର ମୁସଲିମ ବିବାହ ଓ ବିଚ୍ଛେଦ ଭଳି କାର୍ଯ୍ୟର ପଞ୍ଜୀକରଣ ପାଇଁ କ୍ଷମତା ପ୍ରଦାନ କରାଯାଇଛି। ବ୍ରହ୍ମବରଦା ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗ୍ରାମରେ ପଞ୍ଜୀକରଣ କାର୍ଯ୍ୟାଳୟଟି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟଟିକୁ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶେଖ ରିୟାଜୁଦ୍ଦିନଙ୍କର ଏହି ନୂତନ ନିଯୁକ୍ତିକୁ ଦୁଇ ଥାନା ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅଲ୍ ଓଡ଼ିଶା କାଜି ସଂଘର ସମ୍ପାଦକ ମୌଲାନା ଶେଖ ଅବଦୁଲ୍ଲା ରିଜଭି, ସଭାପତି ମୌଲାନା ଅହମ୍ମଦ ଅସଦୁଲ କାଦରୀ ଓ ଏଦାୟରା ସରିଆ ଓଡ଼ିଶା ମୁଫ୍ତି ମହମ୍ମଦ ମହସିନ ରଜା ସକାଫି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ହାଜି ଶେଖ ଫଜଲ ଅଲି, ମହମ୍ମଦ ଇମ୍ତିଆଜ ତାହେର, ଶେଖ ଜାହିରୁଲ, ମାଜିଦ ଅଜହର ଓ ଶେଖ ଲିଆକୁଦ୍ଦିନ ସହଯୋଗ କରିଥିଲେ।
ମୁଁ ସରକାରୀ ମୁସଲିମ ବିବାହ ବିଚ୍ଛେଦ ଅଧିକାରୀ ସଂଗଠନର ଜେନେରାଲ ସେକ୍ରେଟାରୀ ଶେଖ ଇବାଦୁଲ୍ଲା ରିଜଭି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଓଡ଼ିଶା ସରକାର ଜିଲ୍ଲା ଯାଜପୁର ବରମବର୍ଦା ଥାନା ଓ କୁଆଖିଆ ଥାନା ପାଇଁ ସରକାରୀ କାଜି ଭାବେ ଶେଖ ରିୟାଜୁଦ୍ଦିନ ସାହେବଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ଆଜି ଅଫିସ ଉଦ୍ଘାଟନ ହେଲା। ଉଦ୍ଘାଟନ ପାଇଁ ଓଡ଼ିଶା କାଜି ଆସୋସିଏସନର ସଭାପତି ହଜରତ ମୌଲାନା ମୁଫ୍ତି ଅରସଦୁଲ କାଦରୀ ସାହେବ ଓ ଏଦାରେ ସରିଆ ଓଡ଼ିଶାର ମୁଫ୍ତି ହଜରତ ମୌଲାନା ମହସିନ ରଜା ସକାଫି ସାହେବ ଓ ଜାହିରୁଲ ସାହେବ ଓ ଲିଆକୁଦ୍ଦିନ ସାହେବ ଓ ବରମବର୍ଦା ଥାନା, କୁଆଖିଆ ଥାନାଞ୍ଚଳର ବିଶିଷ୍ଟ ମୁସଲିମ ଭଦ୍ର ବ୍ୟକ୍ତି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଲେ।